ଆଜି ଆମେ ବନାମା ବାଟି ରାବଡ଼ି। କାଲି ରାକ୍ଷୀର୍ ଲାଗି ଆଜି ରାବଡ଼ି ବନାମା, ସେଟା ଫେର୍ ବାଟି ବନେଇ କରି। ହେଲେ କେନ୍ ବାଟି ବନାମା ଦେଖୁନ୍, ଛେନାରେ ବନାମା। ଏଇଟା ମୁଇଁ ଛେନା ଗୁରସ୍କେ ଛିଡ଼େଇ ଦେଇକରି ଛେନା କରିଦେଇଛେଁ। ଆଉ ଏଥିରେ କର୍ଣ୍ଣଫ୍ଲାୱାର ଟିକେ ପକେଇ ଦେଇଛେଁ। ଆଉ ଏଇଟା ଗୁଲା ଗୁଲା କରି ଇହାଦେ ଚିନି ଶିରା ଏଇଟା ମୁଇଁ ଗରମ କରିଦେଇଛେଁ, ଫୁଟୁଛେ, ଇହାଦେ ବାଟି ଦେମା ଏଥିରେ। ଆଗ ଗୁରସ୍କେ ବସେଇଦେମା। ମୁଇଁ ଏଇଟା 2 ଲିଟର ଗୁରସ୍ ନେଇଛେଁ। ଏଟାକେ ରାବଡ଼ି ବନାମା। ଏଟା ଇ ସାଇଡ୍ ଗରମ ହଉଥାଉ, ଆମେ ଇଆଡ଼େ ବାଟି ପକାମା। ପାଏନ୍ ଫୁଟି ଗଲାନ, ସେଥିରେ ଆମେ ଛେନାର ବାଟି ବନାମା। ଆପଣମାନେ ସାଧା ରାବଡ଼ି ଖାଇଥିବେ, ବାଟି ଦେଲାଟା ଖାଏମା, ନୂଆଟା ରାକ୍ଷୀର୍ ଲାଗି। ଛୋଟ ଛୋଟ କରିକି କଲେ ପାଏନ୍ରେ ଫୁଟି ଗଲେ ଚିନି ପାଏନ୍ରେ ପୁରା ଫୁଲି କରି ବଡ଼ ବଡ଼ ହେଇଯିବା ଏଇଟା। ପାଏନ୍ରେ ପକେଇଦେମା, ଏନ୍ତା ଫୁଟୁଥିବା ଏକା ପକାମା ପାଏନ୍। ଏଥିରେ ଏଇଟା ପୁରା ସିଝିଯିବା, 10 ମିନିଟ୍ ବାଗିନ୍ ପୁରା ସିଝାମା ବଲ୍କେ ସବୁ ବାଟି ମାନକୁ। ଦେଖୁନ୍, ପୁରା ଉପରକେ ଉଠି ଆଇଲାନ ସବୁ, ପାନି ପକେଇଦେବାକେ। ଗୁରସ୍କେ ବି ଟିକେ ଟିକେ ଘାଣ୍ଟି ଦଉଥିମା, ନହେଲେ ଲାଗିଯିବା ତଲ୍। ଏଟା ମୁଇଁ ସବୁ ହେଇକରି 2.5 ଲିଟର ଗୁରସ୍ ବ୍ୟବହାର କରିଛେଁ। ଏଇଟା ହଉଛେ 2 ଲିଟର, ଆଉ ଏଇଟା ଅଧା ଲିଟରରେ ଏଇଟା ଛେନା ଛିଡ଼େଇଥିଲି। ଏଟା ଯେତେ ଛୋଟ ଛୋଟ କଲେ ସେତେ ବଢ଼ିଆ ହେସି। ରସଗୁଲ୍ଲା ବାଗିନ୍ ହେସି ବି। ଦେଖୁନ୍, ଏଇଟା କେଡ଼େ କେଡ଼େ ଫୁଲି ଗଲାନ। ଦେଖୁନ୍, ଏଥିରେ ପକେଇଦେବାରୁ କେଡ଼େ ବଡ଼ ବଡ଼ ହେଇ ଆଇଲାନ। ଘାଣ୍ଟବାକେ ବି ନି ପଡ଼େ, ତାର ଆପେ ଉପରକେ ଉଠି ଆଉଛେ ପୁରା ଫୁଟି ଫୁଟି। ଏନ୍ତା ହେଇକରି 10-15 ମିନିଟ୍ ପୁରା ସିଝାମା ଏଟାକେ। ଆମର୍ ବାଟି ଫୁଲିକରି ବଡ଼ ବଡ଼ ହେଇଗଲାନ, ଏଟା ହେଇଗଲାନ, ପୁରା ସଫ୍ଟ ହେଇଯାଇଛେ, ବଢ଼ିଆ ହେଇଛେ। ଇହାଦେ ଗ୍ୟାସ୍ ବନ୍ଦ କରିଦେମା। ଏଟା ଚିନିରେ ମୁଇଁ ଗୁରସ୍ ଟିକେ ପକେଇଥିନି, ଯେନ୍ତା କଲର୍ ଦିଶୁଛେ। କମ୍ ଚିନି ଏଥି ଦେଇଥିଲି, ବେଶୀ ନି ଦେଇ। ଏଟା ଖାଲି ପାଏନ୍ରେ ଫୁଟା ହେଇଥିଲା ସଫ୍ଟ ହେବା ବୋଲିକରି। ଏ ଦେଖୁନ୍, ପୁରା ସଫ୍ଟ ହେଇଗଲାନ। ବନ୍ଦ କରିଦେମା ଗ୍ୟାସ୍। ଆଉ ଗୁରସ୍ ବି ଏଇଟା ପୁରା ମୁଟା, ବେଶୀ ମୁଟା ନାଇଁ କରୁଁ ଏଇଟା, ଏଇଟା ଟିକେ ପତଲା ଥିବା, ଯେହେତୁ ବାଟି ପକାମା। ଏଥିରେ ଚିନି ପଛେ ଦେମା, ଇଲାଚି ପକେଇଦେମା ଟିକେ।
ଗୁରସ୍ କେତେ କମିଗଲାନ ଆଉଟି ହେଇ ହେଇ, ଆର୍ କମବା ତାଲି ଏଇଟା ପୁରା। ଏଇଟା ଆମେ ଏଥିରେ ଯଦି ଛିଡ଼ଛିଡ଼ିଆ ବାଗିନ୍ ଟିକେ ଦାନା ଦାନା ବାଗିନ୍ ଯଦି କର୍ମା ବୋଇଲେ ଏଠି ଦହି ଟିକେ ନ ଚାମୁଚେ ପକେଇଦେଲେ ସେ ଛିଡ଼ଛିଡ଼ିଆ ହେସି। ଆମେ ହେନ୍ତା ନି କରୁ, ଆମେ ପ୍ଲେନ୍ ରଖମା। ଯେହେତୁ ଆମେ ବାଟି ବନେଇଛୁ, ସେଟା ଦେମା ହେତିର ଲାଗି। ଏଇଟା ଆଉ ଅଣ୍ଟବା ତାଲି ପୁରା। ଏତେରେ ବି ଯେ ଖାଇବି ବୋଇଲେ ବି ଖାଇ ପାରବା, ବାକି ଆଉ ଟିକେ କମ୍ କର୍ମା, ମୋଟା ହେଲେ ବଢ଼ିଆ ହେସି। ଏଥିରେ ଚିନି ପକାମା ଇହାଦେ। ଆମେ କମ୍ ଚିନି ଦେମା, ଗୁରସ୍ ଯେହେତୁ ମିଠା ଟିକେ ରହେସି, ଅଟି ଗଲେ ବହୁତ ମିଠା କରସି। ଆମେ ଏଥିରେ ଯେତେ ମିଠା ଲାଗ୍ବା ସେତେ ଦେମା। ମୁଇଁ ଏଥି 4 ଚାମଚ ଦେଇଛେ, ଆପଣମାନେ ଯେତେ ମିଠା ଖାଏସନ୍ ସେତେ ଦେବେ। କିଏ ଜହ ମିଠା ଖାଏସି, କିଏ କମ୍ ମିଠା ଖାଏସି ଟିକେ। ଏଟା ହେଇଗଲାନ ରାବଡ଼ି। ଆମେ ଏତେ ଏଇଟା ରଖମା, ଯେହେତୁ ବାଟି ଦେମା ହେଥିର ଲାଗି। ଆର୍ ଏଇଟା ବେଶୀ ଛିଡ଼ଛିଡ଼ିଆ ନାଇଁ କରି ପୁରା ପ୍ଲେନ୍ କରିଛେଁ ପୁରା। ବନ୍ଦ କରିଦେମା ଗ୍ୟାସ୍କେ। ଆମର ଇହାଦେ ରେଡ଼ି ହେଇଗଲା। ଏଥିରେ ବାଟି ଦେମା। ଥଣ୍ଡା ହେଲେ ଏକା ଭଲ୍ ଲାଗ୍ବା। ଫ୍ରିଜ୍ ରଖିଦେମା। ଫ୍ରିଜ୍ ରଖିଲେ ଟିକେ ମୋଟା ହେବା ତାଲି। ଜୁହାର, ଜୟ ବାର ପାହାଡ଼। ଇହାଦେ ଆମେ ରାକ୍ଷୀ ଘିନି ଯାଉଛୁଁ ମେଣ୍ଡା, ତିନି ଜଣ, ଲୋପା, ମୁଇଁ ଆର୍ ତାର୍ ବାପା କରି।
ପଛଆଡ଼ୁ।
ଆମର୍ ଗାଁର ବାଟ ପଡ଼୍ସି। ଆମର୍ ଗାଁରୁ ଅଧା କିଲୋମିଟର ମେଣ୍ଡା। ଏଟା ଥାନା ବାଟେ ବାଟେ ପଡ଼୍ସି, ଫାଣ୍ଡି। ଆଉ ସାଇଡ୍କେ ଅଛେ ହସ୍ପିଟାଲ, ଏଟା ପାଖେ ପାଖେ ଅଛେ ମେଣ୍ଡାରେ। ମେଣ୍ଡା ଆସିଲୁ। ଏଟା ସାଇଡ୍ରେ ଦୁକାନ ମାନେ ଅଛେ। ଗାଁ ଛୋଟ ଗାଁ ବୋଇଲେ ଛୋଟ ଛୋଟ ଦୁକାନ ମାନେ। ଏଟା ଦୁକାନକେ ପହଞ୍ଚି ଗଲୁ। ବହୁତ ଭିଡ଼ ହେଇଛନ୍ ରାକ୍ଷୀ ଲାଗି। ରାକ୍ଷୀ ଲାଗି ତ ସମସ୍ତେ ଘିନବାର୍ ଲାଗି ବହୁତଟେ ପୁରା ଭିଡ଼। ବୋଇଲେ ବହୁତ ବେଲ ଟିକେ ଅଟକି ହେଲୁନ। ଆଉ ରାକ୍ଷୀ ବାଛୁଛୁଁ। ଗାଁରେ ତ ରାକ୍ଷୀ ଭଲଟା ମିଲେ ନାଇଁ ବି, ହେନ୍ତା ଠିକ୍ ଅଛେ ନ ରାକ୍ଷୀ ବୋଇଲେ ବି ଭଲ୍ ଟିକେ ହେନ୍ତା କାଁ ଭାଁଟା ମାନେ ମିଲସି। ଏଟା ବଛା ବୁଛି କରୁଛୁଁ। ମୋତିର ସବୁ ରାକ୍ଷୀ ମାନେ ରଖିଛନ୍, ବେଶୀ ଡିଜାଇନ ନାଇଁ ରଖି। ଯେ ମୋର୍ ମା ଘରେ ତ ଯାଏନି ରାକ୍ଷୀ ଯେ ଆମେ ନାଇଁ ବାନ୍ଧୁ ରାକ୍ଷୀ। ମୋର୍ ଶାଶୁ ଘରେ କରସୁଁ, ଛୁଆମାନେ ବାନ୍ଧସନ୍। ଏଇଟା ମୟୂର ରାକ୍ଷୀ, ଏଇଟା କାଗଜରେ ବନା ହେଇଥିଲା ଯେ ଖୁଲିଯିବା ବୋଲିକରି ନାଇଁ ଆନି, ନହେଲେ ଭଲ୍ ଦିଶୁଥିଲା। ଖାଲି କାଗଜ ଲଟକା ହେଇଥିଲା ଆଉ ସେ ପକ୍ଷୀ ଟିକେ ଟିକେ ଲଟକା ହେଇଥିଲା ଏଠି।
ଆଉ ଗୋଟେ ଇନକମ୍ ନେବୁ ନା ହେବାର।
ଷ୍ଟୋନରଟା ବାଛି କରି ଆନଲୁ ଦେଖିକରି।
ଏଟା ଅଛି ମୋତି ଭଲ୍।
ମୋତି ମାନେ ବି ଭଲ୍ ଭଲଟା ନାଇଁ ଲାଗିଥାଇ, ନାଇଁ ଭଲ୍ ଲାଗୁଥାଇ। ଏଟା ବାଛିଲୁ ଏତେଟା।
ଆମେ ଭିଡ଼ିଓ ବନଉଛୁ।
ଟିକେ ଭଲ୍ ଦିଶୁଛେ।
ଓହୋ, ଦେଖି।
ଲାଇକ୍ ଫାଇକ୍ ଆସି।
ହେନ୍ତା କେଁ?
ହୁଁ।
ଏଟା ବାଛି କରି ଧରି ଆନଲୁ।
ରାକ୍ଷୀଟା ଟିକେ କର୍ମା।
ରନ୍ଧା ବଢ଼ା ବେଶୀ ତ।
ଆଜି ହେଇଛେ।
ଭଞ୍ଜା ବି କହୁଛନ୍, ଭିଡ଼ିଓ କରୁଛ କେଁ ବୋଲିକରି କହୁଥିଲେ ବି, ପଚରଉଥିଲେ। ଆର୍ ଆଜି କାଣା କରୁଛ ବୋଲି ପଚରଉଥିଲେ। ଏଇଟା ଆମର୍ ଦିଦିଟେ, ତାର୍ ବାପାର୍ ଘର ସ୍କୁଲର ଦିଦିଟେ, ସେମାନେ ଆସିଲେ ଆରୁ ତାର୍ ଲୋପାର୍ ସାଙ୍ଗ ଘରକେ ଏଇଟା ବୁଲି ଆସିଲୁ। ହେନ ମେଣ୍ଡାରେ ଏକା ସେ ବି ଏକା ସାରି ଟିଚର୍ ଅଛନ୍ ମିଶିକରି ସମସ୍ତେ। ବୋଇଲେ ସମସ୍ତେ ସାଙ୍ଗ ସରସା ହେଇକରି ବୁଲା କିନ୍ଦରା ବି କରସୁଁ ଆରୁ ଭଲ୍ ଲାଗ୍ସି ଭେଟ୍ ଘାଟ ପଡ଼ଲେ। ଏଇଟା ବହୁତ ଦିନ ତାକର ସେ ବୁଲି ନି ଆସିଥି, ଛୁଆମାନେ ଲକଡାଉନ୍ର ଲାଗି ତାକର ଘରକେ ନି ଆସିଥିଲେ। ଏଇଟା ଆସିଛୁଁ ତାକର ଘରକେ। ଅଟକିଥିଲୁ, ସେମାନେ ବାଟେ ଦେଖିଲେ ଯେ ଡାକି ଆନଲେ, ସେମାନେ ବି ଆସିଲେ। ସମସ୍ତେ ଏଇଟା ଟିଫିନ୍ ମଗାଲେ। ଏଇଟା ତାକର ପୁଅ ଚନ୍ଦନ ବହୁତ ଖୁସି ହେଇକରି ଭିଡ଼ିଓ ବନଉଥାଏ। ସେ ବି ମୋରଟା ଏଇଟା କରବ ବୋଲିକରି କହୁଥିଲା ବି, ବହୁତ ଖୁସି ହେଇଯାଉଥିଲା ଭିଡ଼ିଓ ଲାଗି। ଏଟା ଦୁଇ ସାଙ୍ଗ ଛୋଟ ଦିନୁ ମାନେ ଏକାସାରି ପଢ଼ସନ୍ ଆରୁ ସାଙ୍ଗ ବି ବହୁତ ହେସନ୍। ଖାଲି ରାସ୍ତା ଟିକେ ଦୂର ବୋଲିକରି ବେଶୀ ଜାନା ଆନା ଟିକେ କରି ନି ପାରନ୍। ସ୍କୁଲ ଗଲା ବେଲେ ଦୁଇ ଜଣ ସେନ ଭେଟ ହେଇକରି ଏକାସାରି ପୁରା ପଢ଼ସନ୍। ଛୋଟ ଦିନୁ ପଢ଼ି ଆସୁଛନ୍ ସାଙ୍ଗେ।
କେତେ କେଁ ସରିଲା? 20 ମିନିଟ୍ 20 ସେକେଣ୍ଡ ହେଲା।
ଘରକେ ପଲେଇ ଆସ୍ଲୁ, ରାକ୍ଷୀ ଦେଖଲୁ, କେନ୍ତା ଦିଶୁଛେ ବୋଲି ଟିକେ ଦେଖା ଦୁଖି କଲୁ। ଦେଖୁନ୍, ଏଦେ ରାକ୍ଷୀ ଆନିଛୁଁ। ଠିକ୍ ଅଛେ, ଗାଁରେ ଭଲ୍ ଏତେ ବି ଭଲ୍ଟା ମିଲୁଛେ। ଟାଉନ୍ ଗାଁ ହେଲେ ସିନା ଡିଜାଇନ୍ ଡିଜାଇନ୍ ଭେରାଇଟିଟା ମାନେ ମିଲ୍ସି। ରାକ୍ଷୀର୍ ସାଙ୍ଗେ କାଣା ଅଛେ? ନିଜର୍ ମନ୍ ପବିତ୍ର ଥିଲେ, ଭଲ୍ ଥିଲେ, ନିଜର୍ ଭାଇର୍ ପ୍ରତି ବହୁତ ସ୍ନେହ ଶ୍ରଦ୍ଧା ଥିଲେ, ସେଥିରୁ ଆଉ କାଣା ଅଛେ? ଇହାଦେ ସୁପ୍ ଟିକେ ଏଟା ଆସ୍ଲାକେ ବନେଇଦେଲାକେ ଲୋପାକେ ଦେଲି ଟିକେ। ଆମର୍ ମୁନି ନାଇଁନ, ତାର୍ ଦିଦି ଘରକେ ଯାଇଛେ, କାଲିକା ଆସ୍ବେ ସେମାନେ ମିଶିକରି ସମସ୍ତେ। ସେ ଅଗଷ୍ଟ 15 ଦିନ ଯାଇଛେ ତାକର୍ ସାଙ୍ଗେ, ନାଇଁ ଆଏବାର୍ ତାଲ୍। ଏଇଟା ତିନି ଜଣ ଅଛୁ ଆମେ। ତାହାକେ ସୁପ୍ ଟିକେ ଦେଲି, ମୁଇଁ ଟିକେ ଖାଇଲି, ତାର୍ ବାପା ଟିକେ ପିଇଲେ।